ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସ୍ଥିତ ବିଜୁ କଲ୍ୟାଣ ମଣ୍ଡପ ଠାରେ ବଡ଼ଚଣା ବିଜୁ ଜନତା ଦଳର ସାଙ୍ଗଠନିକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏଥିସହ କର୍ମଶାଳାକୁ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବିଜୁ ଜନତା ଦଳକୁ କୌଣସି ପ୍ରତିକୂଳ ପରିସ୍ଥିତି ବା ପ୍ରତିବନ୍ଧକ ରୋକି ପାରିବ ନାହିଁ ବୋଲି ସେ ମତବ୍ୟକ୍ତ କରିଥିଲେ। ନବୀନ ବାବୁଙ୍କ ସାଧନା ଯୋଗୁଁ ଆଜି ଓଡ଼ିଶା ବିକାଶ କ୍ଷେତ୍ରରେ ଆଗେଇ ଚାଲିଥିବା ବେଳେ ବଡ଼ଚଣା ବିଜୁ ଜନତା ଦଳ କର୍ମୀମାନେ ଏକ ହୋଇ ଏହି ଧାରାକୁ ଆଗେଇ ନେବାକୁ ଆହ୍ୱାନ ଦେଇଥିଲେ। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ବିଜୁ ଜନତା ଦଳ ଗଠନ ହେବା ଦିନଠାରୁ ବଡ଼ଚଣାବାସୀ ଦଳକୁ ସମର୍ଥନ ଦେଇ ଆସୁଥିବା ବେଳେ ଏହା ଆଗକୁ ମଧ୍ୟ ବଜାୟ ରହିବ ବୋଲି ଆଶା ପୋଷଣ କରିଛନ୍ତି। ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କର୍ମଶାଳାରେ ନିର୍ବାଚନ ମଣ୍ଡଳୀର ଯୁବ, ଛାତ୍ର, ମହିଳା, ବିଜେଡି କର୍ମକର୍ତ୍ତା ଏବଂ ଛାମୁଆ ସଂଗଠକ ପ୍ରମୁଖ ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଆଜି ଗୋଟେ ଭଗବାନଙ୍କର ଆଶୀର୍ବାଦ ଦିନ। ଆମେ ଆଜି ବିଜୁ ଜନତା ଦଳ ସାଙ୍ଗଠନିକ କାର୍ଯ୍ୟକ୍ରମ ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟାରେ ଆଜି ହେଇଥିଲା ସାଙ୍ଗଠନିକ କାର୍ଯ୍ୟକ୍ରମ। ସେଥିରେ ଆମର ରାଜ୍ୟରେ ଯେ ସାଙ୍ଗଠନିକ ସମ୍ପାଦକ ବଡ଼ ଭାଇ ଶ୍ରୀଯୁକ୍ତ ପରମ ପ୍ରକାଶ ଦାସ ଆମ ପାଖରେ ଆଜି ଉପସ୍ଥିତ ଥିଲେ। ସେ ଅନେକ ଉପଦେଶ ଦେଇଛନ୍ତି ଦଳ ପାଇଁ, ଯାହା ପ୍ରତି ଦଳ ଆଗକୁ ଯିବ, ନବୀନ ପଟ୍ଟନାୟକ ସରକାର ଯେମିତି ଆଗରେ ଆଗାମୀ ଦିନ ହେବ, ବଡ଼ଚଣା ମଧ୍ୟ ଆଗକୁ ଯିବ, ସେ କଥା ମଧ୍ୟ ବାର୍ତ୍ତା ଦେଇଛନ୍ତି।
ବଡ଼ଚଣା ବିଜୁ ଜନତା ଦଳ ସବୁବେଳେ ଏକ, ଗୋଟିଏ ନେତା ଗୋଟିଏ ନିଷ୍ପତ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ବଡ଼ଚଣା ନିର୍ବାଚନ ମଣ୍ଡଳୀ ଗୋଟାଏ ଲାଇନରେ ଚାଲିବ। ଆଉ ଯାହା ଏଠି ଆଲୋଚନା ହେଉଥିଲା ଯେ କିଛି ଲୋକଙ୍କର ମତାନ୍ତର ମନାନ୍ତର ଯେଉଁ ଅଛି, ସେ କଥା କେବେ ହେଲେ ରହିବ ନାହିଁ। ଆମେ ଯେହେତୁ କର୍ମକର୍ତ୍ତା ଭାବରେ ବିଜୁ ଜନତା ଦଳ ଯୁବ ସଭାପତି ଭାବରେ ଅଛି, ଲୋକଙ୍କର ଯାହା ପାଖେ ସମସ୍ୟା ଅଛି ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ଯିବୁ। ନିଶ୍ଚିତ ଭାବରେ ଆମର କାମ କରିବାରେ କେଉଁଠି ଭୁଲ ତ୍ରୁଟି ଥାଇପାରେ, ଯଦି ଭୁଲ ତ୍ରୁଟି ଥାଏ ତାକୁ ନିଶ୍ଚିତ ଭାବରେ ଆମେ ସୁଧାରିବା ପାଇଁ ଚେଷ୍ଟା କରିବୁ।
ଯେଉଁଥିରେ ଆମ ସଂଗଠନର କେଉଁଠି ଆମର ଦୁର୍ବଳତା, କେଉଁଠି ଆମେ କାମ କଲେ ଆଗକୁ ଯାଇହେବ ଏବଂ ଗୋଟେ ତା'ର ସବୁଥିର ସମୀକ୍ଷା ହେଲା, ଷ୍ଟକ୍ ଟେକିଂ ହେଲା ଏବଂ ବଡ଼ଚଣା ବିକାଶ ସାଙ୍ଗରେ ଆମ ସଂଗଠନ ଯୋଡ଼ା ହେଇଛି, ଏକଥା ମଧ୍ୟ ଅତି ସ୍ପଷ୍ଟ ଭାବରେ ଆମର ଯେ ରାଜ୍ୟର ସାଙ୍ଗଠନିକ ସମ୍ପାଦକ କହିଛନ୍ତି ଏବଂ ସେ ବି କହିଛନ୍ତି ଯାଜପୁର ଜିଲ୍ଲାରେ ବଡ଼ଚଣା ସଂଗଠନ ଏକ ନମ୍ବର ଅଛି, ଏକ ନମ୍ବର ରହିବ।
ବଡ଼ଚଣାରୁ ବସନ୍ତ ପଲ୍ଲୀ ଏବଂ ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।